Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆଉ ଥରେ ଆମମାନଙ୍କୁ ଏହି ସ୍ଥାନରେ ଏକତ୍ରିତ କରିଛନ୍ତି ଆଉ ବହୁତ ସୁନ୍ଦର ଆରାଧନା ଆମମାନେ କରିଲୁ। Praise the Lord. आराधना में है चंगाई, आराधना में है छुटकारा। ସତରେ ଯେତେବେଳେ ଆମମାନେ ୱର୍ସିପ୍ କରୁ, ସେତେବେଳେ କ'ଣ ହୁଏ ନା ଆମମାନେ ପ୍ରଭୁଙ୍କର ପ୍ରେଜେନ୍ସ ମଧ୍ୟକୁ ଆସିଯାଉ। ହାଲେଲୁୟା। ଆମମାନଙ୍କ ଜୀବନରେ ଏ ଆରାଧନା ମୁଁ ସଦାବେଳେ ଅନୁଭବ କରେ। ଯେତେବେଳେ ମୋ ଜୀବନରେ ଗୋଟେ କ୍ରାଇସିସ୍, ଦୁଃଖ, ନିରାଶ ସମୟ ଦେଇକି ଯାଏ, ସେତେବେଳେ ମୁଁ ଗୋଟେ ବିଷୟକୁ ଅନୁଭବ କରେ। ଯେତେବେଳେ ମୁଁ ଆରାଧନା କରେ, ସେତେବେଳେ କ'ଣ ହୁଏ? ମୋ ଭିତରେ ଗୋଟେ ଆନନ୍ଦ ଆସେ। Praise the Lord. ଆଉ ପୁନର୍ବାର ସେଇଟା ମୋର ବଳ ହେଇଯାଏ। ଆଉ ବାକ୍ୟରେ ମଧ୍ୟ ଲେଖାଯାଏ କ'ଣ? ସଦାପ୍ରଭୁଙ୍କଠାରେ ଆନନ୍ଦ ହିଁ ତୁମମାନଙ୍କର ବଳ ଅଟେ। Praise the Lord. ଆଉ ଶୈତାନ ସଦାବେଳେ ଚେଷ୍ଟା କରେ ଆମମାନଙ୍କର ଆନନ୍ଦକୁ ଆମମାନଙ୍କ ଭିତରୁ କାଢ଼ିଦେବା ପାଇଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆଜି ସୁନ୍ଦର ଭାବରେ ଏଇ ଗୃହରେ ଗୋଟେ ଧୂପ ସଦୃଶ୍ୟ ଆରାଧନା ଉଠିଛି। Praise the Lord. ଆଉ ନିଶ୍ଚୟ ତାହା ପ୍ରଭୁଙ୍କର ନିକଟରେ ପହଞ୍ଚିଛି। ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛି ବାପା, ଆଜି ଏହି ସ୍ଥାନରେ ପ୍ରଭୁ ତୁମରି ଉପସ୍ଥିତି ପାଇଁ ପ୍ରାର୍ଥନା କରେ। ପ୍ରଭୁ, ଏହି ସ୍ଥାନରେ ପ୍ରଭୁ ତୁମର ସେଇ ପବିତ୍ର ଉପସ୍ଥିତିକୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରେ। ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଏହି ଗୃହରେ ପ୍ରଭୁ ଯେଉଁ ବାକ୍ୟର ଆବଶ୍ୟକତା ଅଛି, ପ୍ରଭୁ ଆମେ ଯେତେ ଜଣ ଏ ସ୍ଥାନରେ ବସିଛୁ, ସମସ୍ତଙ୍କୁ ତୁମେ ତୁମର ସେଇ ବାକ୍ୟ ଦେଇ କଥା କୁହ। ମହିମା, ଗୌରବ, ସମ୍ଭ୍ରମ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. ଦେଖନ୍ତୁ, ଆମମାନଙ୍କ ଜୀବନରେ ଅନେକ ସମୟରେ ଗୋଟେ କ୍ରାଇସିସ୍କୁ ପ୍ରଭୁ ଏଲାଉ କରନ୍ତି। ଗୋଟେ ଏ ପ୍ରକାର ଗୋଟେ ସମୟକୁ ପ୍ରଭୁ ଅନୁମତି ଦିଅନ୍ତି, ଯେଉଁ ସମୟରେ ଆମମାନଙ୍କ ଜୀବନରେ ଆଉ ବୃଷ୍ଟି ନଥାଏ। Praise the Lord. ଯେତେବେଳେ ଦେଶ ମଧ୍ୟରେ ବୃଷ୍ଟି ହୁଏନି ବା ଗୋଟେ କାକର ପଡ଼େନି, ସେତେବେଳେ ଦେଶର ଅବସ୍ଥା ବହୁତ ଭୟଙ୍କର ହେଇଯାଏ। ଚାରିଆଡ଼େ କ'ଣ ନା ମରୁଡ଼ି, ପାଣି ନଥାଏ, ନା ଫସଲ ହୁଏନି, ଲୋକମାନେ ଖାଇବାକୁ ପାଆନ୍ତିନି। ଗୋରୁ ଗାଈ ଯେତେ ଲିଭିଂ ଷ୍ଟକ୍ସ ମାନେ ସବୁ କ'ଣ କରନ୍ତି ନା ମରିଯାଆନ୍ତି। ଆଉ ତାହା ପ୍ରକୃତରେ ଗୋଟେ ବହୁତ ଭୟଙ୍କର ବିଷୟ। ଆଉ ଅନେକ ସମୟରେ ଠିକ୍ ସେ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତାହା ଏଲାଉ କରିଥାନ୍ତି। ଦିନେ ଇସ୍ରାଏଲ ଦେଶରେ ମଧ୍ୟ ପ୍ରଭୁ ସେ ପ୍ରକାର ଏଲାଉ କଲେ। ଯଦି ଆମେ ପଢ଼ିବା ପ୍ରଥମ ରାଜାବଳୀ ତାର 17 ପର୍ବର 1 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଗିଲିୟଦର ପ୍ରବାସୀ ତିଶୀୟ ଏଲିୟ ଆହାବଙ୍କୁ କହିଲା, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଅଛି, ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ହାଲେଲୁୟା। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁଙ୍କର ଜଣେ ଦାସ। ଆଉ ତାଙ୍କର ବାକ୍ୟ ଅନୁସାରେ କ'ଣ ହେବନି? କାକର ବି ପଡ଼ିବନି। ମାନେ ଭାବନ୍ତୁ, ଶିମିଳିଗୁଡ଼ାରେ ବର୍ଷା ନହେଲେ ବି କାକର ପଡ଼େ, ତୁଷାର। ସେ କାକର ବି କ'ଣ ନା ତା ଦେହରେ ପାଣି ଥାଏ। କିନ୍ତୁ ଭାବନ୍ତୁ, ଯେତେବେଳେ କିଛି ପଡ଼ିବନି, କ'ଣ ହେବ ସେତେବେଳେ ଅବସ୍ଥା? ଅତି ଭୟଙ୍କର ଅବସ୍ଥା। ଆଉ କ'ଣ ପାଇଁ ହୁଏ ନା ସେଇ ଯଦି ଆମେ ପଢ଼ିବା ସେଇ ପ୍ରଥମ ରାଜାବଳୀ ତାର 18ର 18 ପଦରେ, ଯେତେବେଳେ ଏଲିୟ ତାଙ୍କୁ ଭେଟୁଛନ୍ତି ରାଜାଙ୍କୁ ଆଉଥରେ, ସେତେବେଳେ ରାଜା ତାକୁ କହୁଛନ୍ତି କି 3 ବର୍ଷ ପରେ ପ୍ରଭୁ ତାଙ୍କୁ ଆଉଥରେ କଥା କହୁଛନ୍ତି କି ତୁମେ ଯାଅ, ଆହାବ ନିକଟରେ ଆଉଥରେ ଯାଅ, ଆମେ ଏଥର ବୃଷ୍ଟି କରିବା, କିନ୍ତୁ ତାକୁ ତୁମେ ଭେଟ। ଆଉ ସେତେବେଳେ ପୁଣି ଆହାବ ଏଲିୟଙ୍କୁ ଦେଖିବା ମାତ୍ରେ ଆହାବ ତାଙ୍କୁ କହିଲେ, ହେ ଇସ୍ରାଏଲର ଦୁଃଖଦାୟକ, ଏ କ'ଣ ତୁମେ? ଇଏ କିଏ? ସେଇ ଏଲିୟ, ଯିଏ କ'ଣ କରିଥିଲେ, ମୋର ବାକ୍ୟ ଅନୁସାରେ କ'ଣ ହେବନି? ବୃଷ୍ଟି ହେବନି। ସେଥିପାଇଁ ଆହାବ ତାଙ୍କୁ କହୁଛନ୍ତି, ତମେ ହେଉଛ କ'ଣ ଇସ୍ରାଏଲର ଦୁଃଖଦାୟକ, ତମ ସକାଶେ ବୃଷ୍ଟି ବନ୍ଦ ହେଇଛି। କିନ୍ତୁ ଏଲିୟ ତାଙ୍କୁ ଗୋଟେ କଥା କହୁଛନ୍ତି 18 ପଦରେ, ତହୁଁ ସେ ଉତ୍ତର କଲେ, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ଦେଇଅଛ। କାରଣ ତୁମେମାନେ ସଦାପ୍ରଭୁଙ୍କ ଆଜ୍ଞା ସକଳ ତ୍ୟାଗ କରିଅଛ ଓ ତୁମ୍ଭେ ବାଲ ଦେବତାଗଣର ଅନୁଗାମୀ ହୋଇଅଛ। ହାଲେଲୁୟା। ଇସ୍ରାଏଲର ଦୁଃଖଦାୟକ କିଏ ନା ଆହାବ ଓ ତାର ବଂଶ। ସେମାନେ କ'ଣ କରିଛନ୍ତି ନା ଈଶ୍ୱରଙ୍କର ଦେଇଥିବା ଆଜ୍ଞାକୁ ଅବାଧ୍ୟ ହୋଇଛନ୍ତି ଆଉ ବାଲ ଦେବତାର ଅନୁସରଣ ହୋଇଛନ୍ତି। ହାଲେଲୁୟା। ଖାଲି ସେତିକି ନୁହଁ, ଆହାବ ରାଜାଙ୍କର ଇନଫ୍ଲୁଏନ୍ସରେ, ପ୍ରଭାବରେ ଇସ୍ରାଏଲ ମଧ୍ୟ କ'ଣ ହେଇଛି ନା ଯେଉଁ ଜୀବିତ ପରମେଶ୍ୱରଙ୍କ ସେବା କରେ, ସେଇ ଇସ୍ରାଏଲ ମାନେ କ'ଣ କରୁଛନ୍ତି ନା ବାଲର ସେବା କରୁଛନ୍ତି। ସେଥିପାଇଁ ଏଲିୟ ଇସ୍ରାଏଲମାନଙ୍କୁ ଡାକି କହୁଛନ୍ତି 21 ପଦରେ, ଏ ଉତ୍ତାରେ ଏଲିୟ ସମଗ୍ର ଲୋକମାନଙ୍କ ନିକଟକୁ ଆସି କହିଲେ, ତୁମେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଧି ହୋଇ ରହିବ। ହାଲେଲୁୟା। ଇସ୍ରାଏଲ ମାନେ କହୁଛନ୍ତି, ସଦାପ୍ରଭୁ ଯେବେ ପରମେଶ୍ୱର ଅଟନ୍ତି, ତେବେ ସଦାପ୍ରଭୁଙ୍କର ଅନୁଗାମୀ ହୁଅ, ମାତ୍ର ଯେବେ ବାଲ, ତେବେ ତାହାର ଅନୁଗାମୀ ହୁଅ। ଏଥିରେ ସେମାନେ ତାଙ୍କୁ ଗୋଟିଏ କଥା ଉତ୍ତର ଦେଲେ ନାହିଁ। ତାମାନେ ସେମାନେ କରୁଥିଲେ। ହାଲେଲୁୟା। ସେମାନଙ୍କ ନୀରବତା, ଇସ୍ରାଏଲର ନୀରବତା ଗୋଟେ ବିଷୟକୁ ପ୍ରକାଶ କଲା। କ'ଣ ନା ସେମାନେ କ'ଣ କରୁଛନ୍ତି ନା ବାଲର ବି ସେବା କରୁଛନ୍ତି ଆଉ ସଦାପ୍ରଭୁଙ୍କ ନିକଟରେ ମଧ୍ୟ ସେବା କରୁଛନ୍ତି। ହାଲେଲୁୟା। ଦେଖନ୍ତୁ, ଆଜି ଏ ସ୍ଥାନରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ସେଇ ବୃଷ୍ଟି ନ ହେବା ବର୍ଷ ଗୁଡ଼ିକର କାରଣ ହେଉଛି ଆମମାନଙ୍କ ଜୀବନରେ ଅବାଧ୍ୟତା, ଆମମାନଙ୍କ ଜୀବନରେ ବାଲ ଦେବତା ସଦୃଶ୍ୟ କିଛି ବିଷୟ ଗୁଡ଼ିକ ପ୍ରତି ଆସକ୍ତତା। ହାଲେଲୁୟା। କିଛି କିଛି ଜାଗତର ବିଷୟ ପ୍ରତି ଆମମାନେ କ'ଣ ହେଇଛୁ ନା ଏତେ ଆସକ୍ତ ହେଇଯାଇଛୁ, ସେ ଦେବତା ସଦୃଶ୍ୟ ଆମ ଜୀବନରେ ହେଇଯାଇଛି। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ଆଜି ତୁମେ ଆଜି କାହାକୁ ଅନୁସରଣ କରିବ? ଅନେକ ବର୍ଷ ଗୁଡ଼ିକ ଆମେ କାଟି ଦେଇଛୁ। ଆଜି ବିଶେଷରେ ଏ ପରିବାର ପାଇଁ ମୋତେ ପ୍ରଭୁ ଗୋଟେ ବାକ୍ୟ ଦେଇଛନ୍ତି। ଏ ପରିବାରରେ ଗୋଟେ ବାକ୍ୟ କ'ଣ? ଏ ପରିବାରରେ ଅନେକ ଦିନ ହେଲାଣି ବୃଷ୍ଟି ହେଉନି। ହାଲେଲୁୟା। ଅନେକ ଦିନ ହେଲାଣି କାକର ମଧ୍ୟ ପଡ଼ୁନି, ଗୋଟେ ଛୋଟ ପଇସା ବି ଗୋଟେ ଆସିପାରୁନି। ହାଲେଲୁୟା। ପ୍ରଭୁ କହୁଛନ୍ତି, ତାର କାରଣ ହେଉଛି କ'ଣ ନା you have to change yourself. Hallelujah. ତମେ ଦୁଇଟି ନୌକାରେ ଆଉ ଗୋଡ଼ ଦିଅନି। ହାଲେଲୁୟା। ତୁମେ ଡିସାଇଡ୍ କର, ତୁମେ ସଦାପ୍ରଭୁଙ୍କ ସେବା କରିବ ନା ଯେଉଁ ବିଷୟରେ ଅନେକ ବର୍ଷ ଧରି ମାତିଛ ସେ ବିଷୟକୁ ଛାଡ଼ିବ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ଯଦି ତୁମେ ଛାଡ଼ିବ ତେବେ ମୁଁ ତୁମ ଜୀବନରେ କରିବି। ଆଉ ତାପରେ ଆମେ ଦେଖୁ ଏଲିୟ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଡାକୁଛନ୍ତି, ବାଲମାନଙ୍କୁ କହୁଛନ୍ତି, ଯଦି ତୁମ ପରମେଶ୍ୱର ସତ୍ୟ ପରମେଶ୍ୱର, ତାହେଲେ ଆକାଶରୁ କ'ଣ ପଡ଼ୁ? ଅଗ୍ନି ପଡ଼ୁ। ଆଉ କ'ଣ କରୁ? ସେଇ ହୋମ ବଳିକୁ ଗ୍ରହଣ କରୁ, ତାହେଲେ ଜାଣିବା ତୁମ ପରମେଶ୍ୱର ସତ୍ୟ ବୋଲି। ହଁ, ଆଜି ଯଦି ଆପଣଙ୍କୁ ଲାଗୁଛି ଆପଣ ଯାହା କରୁଛନ୍ତି, ଆମମାନେ ଯାହା କରୁଛୁ, ସେଇଟା ହିଁ ଆମମାନଙ୍କର ସକ୍ସେସ୍, ପ୍ରଭୁ କହୁଛନ୍ତି ପରୀକ୍ଷା କରି ଦେଖିଦିଅ। ହାଲେଲୁୟା। ପରୀକ୍ଷା କରି ଦେଖିଦିଅ, ତୁମର ସକ୍ସେସ୍ ସେଇ ଯେଉଁଥିରେ ଧାଇଁଛ ସେଇଥିରେ ତୁମ ସକ୍ସେସ୍ କି ନାହିଁ ଦେଖିଦିଅ। ହାଲେଲୁୟା। ପ୍ରଭୁ ଆପଣ କହୁଛନ୍ତି ବହୁତ ହେଇଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କ'ଣ କରୁଥିଲେ ନା ନିଜକୁ କ୍ଷତ ବିକ୍ଷତ କଲେ। ପଢ଼ିବା ଯଦି ସେଇ ବାଲର ଭବିଷ୍ୟତ ବକ୍ତା ଗୁଡ଼ିକ ବାଜା ବଜେଇଲେ, ନାଚିଲେ, ନିଜକୁ କ୍ଷତ ବିକ୍ଷତ କଲେ, ଜୋର ଜୋର ଚିତ୍କାର କରି ଗାଇଲେ। ଲେଖାଯାଏ ସନ୍ଧ୍ୟା ହେଇଗଲା ମଧ୍ୟ ଅଗ୍ନି ପଡ଼ିଲାନି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯାହା ଆପଣମାନେ କରୁଛନ୍ତି ସେଟାକୁ ବନ୍ଦ କରନ୍ତୁ। ହାଲେଲୁୟା। ପ୍ରଭୁ କହୁଛନ୍ତି ଅନେକ ବର୍ଷ ତୁମେ ଚେଷ୍ଟା କରିସାରିଲ। ହାଲେଲୁୟା। ତୁମେ ଅନେକ ବର୍ଷ ଏପଟ ସେପଟ ହେଇକି ଦୌଡ଼ିଲ, କିନ୍ତୁ ପ୍ରଭୁ କହୁଛନ୍ତି ନା। ଯେତେବେଳେ ସେମାନେ ପାରୁନାହାନ୍ତି, ସେତେବେଳେ ଏଲିୟ କହୁଛନ୍ତି, ଲୋକମାନଙ୍କୁ କତିକି ଡାକୁଛନ୍ତି। 31 ପଦରେ ଲୋକମାନଙ୍କୁ କତିକି ଡାକୁଛନ୍ତି। ଏଥିରେ ଏଲିୟ ସମଗ୍ର ଲୋକମାନଙ୍କୁ କହିଲେ, ମୋ କତିକି ଆସ। ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ। ହାଲେଲୁୟା। ଏଲିୟ ମଧ୍ୟ କହିଲେ, ମୁଁ ଗୋଟେ ଯଜ୍ଞବେଦୀରେ ପକେଇବି, ଆକାଶରୁ ଅଗ୍ନି ଆସିବ। ହାଲେଲୁୟା। ସେମାନେ ମଧ୍ୟ ବାଲ ଦେବତାମାନଙ୍କୁ ଚ୍ୟାଲେଞ୍ଜ ଦିଆଗଲା, ତୁମାନେ ମଧ୍ୟ ତୁମେ ଯାହା କରୁଛ, ଯେଉଁଥିରେ ତୁମର ସଫଳତା ଭାବୁଛ, ଚେଷ୍ଟା କରି କରି ସନ୍ଧ୍ୟା ବାଜିଗଲା, ହୁଏତ ଆମମାନଙ୍କ ଜୀବନ କେତେ ବର୍ଷ ବିତିଗଲାଣି, ସେଇ ଗୋଟେ ସ୍ଥାନରେ ଆମେ ଅଛୁ। କାଲି ଯେଉଁଠି ଥିଲୁ ଆଜି ମଧ୍ୟ ସେଇଠି ଅଛୁ, ଲାଗୁନି ଭବିଷ୍ୟତରେ ମଧ୍ୟ ସେଇଠି ଥିବା ବୋଲି ଆମକୁ ଲାଗୁଛି। ହାଲେଲୁୟା। ଯେମିତି ଆମ ଜୀବନ ଅଟକି ଯାଇଛି, 10 ବର୍ଷ ପଛୁଆ ହେଇଯାଇଛୁ ଆମେ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି ବନ୍ଦ କର, କିନ୍ତୁ କ'ଣ କର ନା ଉତ୍ପାଟିତ କ'ଣ ଯଜ୍ଞବେଦୀକୁ ଆଉ ଥରେ ପୁନର୍ନିର୍ମାଣ କର। ଏଇ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ଯଜ୍ଞବେଦୀରେ ଯଜ୍ଞ ନିଆଁ ଆସିବ ନା, ସକ୍ସେସ୍ ଆସିବ, ଫାୟାର ଆସିବ, ପ୍ରଭୁଙ୍କର ପ୍ରେଜେନ୍ସ ଆସିବ, ସେ ଯଜ୍ଞବେଦୀରେ ସେଇ ବଳିକୁ ଗ୍ରାସ କରିବ, ପଢ଼ିବେ। କିନ୍ତୁ ସେ କହୁଛନ୍ତି ନା, ସେମିତି ହେବନି, ସେ ଜଳିବନି, ଆକାଶରୁ ନିଆଁ ସେତେ ପର୍ଯ୍ୟନ୍ତ ଆସିବନି ଯେତେ ପର୍ଯ୍ୟନ୍ତ ଯେଉଁ ଯଜ୍ଞବେଦୀ ତିଆରି କରାହେଇଥିଲା, ଯାହାର ଗୋଟେ ସମ୍ମାନ ଥିଲା, ପୁନର୍ବାର ସେ ଯଜ୍ଞବେଦୀକୁ ତିଆରି କରିବାକୁ ପଡ଼ିବ। Praise the Lord. ଆଜି ମୁଁ ଆପଣଙ୍କୁ କହୁଛି, ସେ ଯଜ୍ଞବେଦୀ ହେଉଛି ସେଇ ପ୍ରାର୍ଥନାର ସ୍ଥାନ। ଆପଣଙ୍କ ଗୃହରେ ପରିବେଶ ତିଆରି କରନ୍ତୁ, ଗୋଟେ ଆତ୍ମିକ ପରିବେଶ ତିଆରି କରନ୍ତୁ, ପ୍ରାର୍ଥନାର ସମୟ ବାହାର କରନ୍ତୁ, ଗୋଟେ ଯଜ୍ଞବେଦୀ ତିଆରି କରନ୍ତୁ। ଆଉ ତାପରେ ଲେଖାଯାଏ, ପୁଣି ଯେଉଁ ଯାକୁବ ନିକଟରେ ତୁମ୍ଭର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଇଥିଲା, ତାହାର ପୁତ୍ରମାନଙ୍କ ଗୋଷ୍ଠୀ ସଂଖ୍ୟାନୁସାରେ ଏଲିୟ 12 ପଥର ନେଲେ। ଯାକୁବ କହିଲେ ଇସ୍ରାଏଲ ହେବ ତମ ନା, ସେ କ'ଣ କହିଲେ? ତମର 12 ଗୋଷ୍ଠୀ 12ଟା ପଥର ରଖିଲେ। ହାଲେଲୁୟା। ଏ 12ଟା ପଥର ପଳେଇଥିଲେ, ଏଇ ପ୍ରଭୁଙ୍କୁ ଛାଡ଼ିକି ପଳେଇଥିଲେ। ନାଇଁ ନାଇଁ, ଯଜ୍ଞବେଦୀ ପାଖରେ କିଏ ବସିବ?
12ଟା ଟ୍ରାଇବ୍, ଇସ୍ରାଏଲର 12 ଗୋଷ୍ଠୀ, 12ଟା ପଥର ରଖାଗଲା। ତାପରେ କ'ଣ ରଖାଗଲା? ଆଉ ପଥର ସବୁରେ ସେ ସଦାପ୍ରଭୁଙ୍କର ନାମ, ଆଉ ସେହି ପଥର ସବୁରେ ସେ ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦୀ ନିର୍ମାଣ କରି ଯଜ୍ଞବେଦୀର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି ଖାଇ ନିର୍ମାଣ କଲେ। ମାନେ ଏଠି ଗୋଟେ ବିଷୟ ରଖିବାକୁ ଚାହୁଁଛି, 12 ଗୋଷ୍ଠୀ ମାନେ 12ଟା ଟ୍ରାଇବ୍ ଇସ୍ରାଏଲକୁ ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି, ସେମାନଙ୍କୁ ଆଣିକି ଯଜ୍ଞବେଦୀର ଚାରିଆଡ଼େ ବସେଇଲେ। ହାଲେଲୁୟା। ଆଜି ଆପଣଙ୍କ ପରିବାର ଚାରିଆଡ଼େ ଆସି ବସନ୍ତୁ, ଗୋଟେ ବେଦୀ ତିଆରି କରନ୍ତୁ, ପ୍ରାର୍ଥନାର ସ୍ଥାନ, ପ୍ରାର୍ଥନାର ସମୟ ପୃଥକ କରନ୍ତୁ, ଆଉ ଆପଣମାନେ ଆସିକି ବସନ୍ତୁ। ହାଲେଲୁୟା। ତାପରେ କ'ଣ ନା, ତାପରେ ଲେଖାଯାଏ ସେ ପାଣି ଆଣିକି ସେ ଗାତ ଗୁଡ଼ିକ କଲେ, ବିହନ ପକାଇଲେ, ସେ ପାଣିକୁ ଭର୍ତ୍ତି କଲେ, ମାନେ 3 ଥର କରିକି ଥର ଥର କରି 4 ଜାର ଭର୍ତ୍ତି କଲେ। ଆଉ ତାପରେ ଲେଖାଯାଏ, ଏଉତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତାଙ୍କ ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମ ଓ ଇସାକ ଓ ଇସ୍ରାଏଲ ପରମେଶ୍ୱର, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ ଓ ମୁଁ ଯେ ତୁମ୍ଭ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଉଅଛି। ମାନେ ସେ କହୁଛନ୍ତି, ପ୍ରଭୁ ତୁମ ଇଚ୍ଛା ଅନୁସାରେ ମୁଁ କରୁଛି। ମାନେ ଇସ୍ରାଏଲ ଲୋକମାନେ ସେ ବୁଝାଇବା ଚେଷ୍ଟା କରୁଥିଲେ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅ ବୋଲି କହୁଥିଲେ। ହାଲେଲୁୟା। ତମେ ଯଜ୍ଞବେଦୀକୁ ଏମିତି ହପାଡ଼ିକି ପଥର ଗୁଡ଼ିକ ବା ସେ ଲୋକମାନେ ସବୁ ଇଆଡ଼େ ସିଆଡ଼େ ପଳେଇକି ମାନେ ଭାବିବନି କି ଆଉ ପ୍ରଭୁଙ୍କର ଆଶୀର୍ବାଦ ଆସିଯିବ। ହାଲେଲୁୟା। ସେଥିପାଇଁ ସେ କ'ଣ କରୁଛନ୍ତି? ପଥରମାନଙ୍କୁ ବା ଲୋକମାନଙ୍କୁ କହୁଛନ୍ତି, ଆଗ ଯଜ୍ଞବେଦୀ ଚାରିଆଡ଼େ 12 ଗୋଷ୍ଠୀ ଆପଣଙ୍କ ପରିବାର ବସୁ। ହାଲେଲୁୟା। ଗୋଟେ ଗୋଟେ ପଥର ଗୋଟେ ଗୋଟେ ଗୋଷ୍ଠୀକୁ ରିପ୍ରେଜେଣ୍ଟ କରୁଥିଲା। ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାରିଆଡ଼େ ପକାଇଲା। ହାଲେଲୁୟା। ପ୍ରଭୁଙ୍କର ଅଗ୍ନି ଆସିଲା। Praise the Lord. ଆଜି ପ୍ରଭୁଙ୍କର ଅଗ୍ନି ଆପଣଙ୍କର ଏଇ ବେଦୀ ଉପରେ ଆସିବ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ଆପଣମାନଙ୍କ ଜୀବନରେ ଯାହା ଅଟକି ଯାଇଛି, ପ୍ରଭୁ କହୁଛନ୍ତି ତୁମେ ତୁମର ବେଦୀକୁ ପୁନର୍ବାର କ'ଣ କର? ସଜାଅ। Praise the Lord. ଉତ୍ପାଟିତ ବେଦୀ, ପ୍ରାର୍ଥନାର ସମୟ, ଘରର ସେଇ ପ୍ରକାର ପରିବେଶ ନାହିଁ, ପ୍ରଭୁ କହୁଛନ୍ତି ସଜାଡ଼। କାହିଁକି ନା 41 ପଦରେ ଗୋଟେ ବଢ଼ିଆ କଥା କହୁଛନ୍ତି ପ୍ରଭୁ। କ'ଣ କହୁଛନ୍ତି? ଏଥିଉତ୍ତାରେ ଏଲିୟ ଆହାବଙ୍କୁ କହିଲେ, ତୁମେ ଉଠିଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ହାଲେଲୁୟା। ଅତିଶୟ ବୃଷ୍ଟିର। ଜୋସେଫ ଭାଇ, ଆପଣଙ୍କ ପରିବାର ଗୋଟେ ବହୁତ ବଡ଼ ବୃଷ୍ଟି ଆସୁଛି। ହାଲେଲୁୟା। ଗୋଟେ ଭାରି ବୃଷ୍ଟି ଏ ସ୍ଥାନରେ ବସିଥିବା ପ୍ରତ୍ୟେକ ଲୋକଙ୍କ ଜୀବନରେ ଆସୁଛି। ହାଲେଲୁୟା। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ କ'ଣ କର? ତୁମର ବେଦୀକୁ ସଜାଅ। Praise the Lord. ଉତ୍ପାଟିତ ହୋଇଥିବା ବେଦୀକୁ ଆଉଥରେ ସଜାଅ। ହାଲେଲୁୟା। ଅନୁତାପ କରି ଫେର। ଆଜି ଯେତେବେଳେ ଫେରିବ, ସେତେବେଳେ କ'ଣ ହେବ? ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଗୋଟେ ଭାରି ବର୍ଷାର ଆବାଜ ଆସୁଛି। Praise the Lord. ଏ ବର୍ଷା ଗୋଟେ ପ୍ରକାର ବର୍ଷା, ଯାହା 3 ବର୍ଷର ଗ୍ୟାପ୍କୁ ଗୋଟେ ବର୍ଷାରେ ସବୁ ଫୁଲଫିଲ୍ କରିଦେବ। ହାଲେଲୁୟା। ଆପଣ ଭାବୁଥିବେ ମୁଁ 10 ବର୍ଷ ଅଟକି ଯାଇଛି, 5 ବର୍ଷ ପଛୁଆ ହେଇଯାଇଛି। ପ୍ରଭୁ କହୁଛନ୍ତି, ଏଇ ବର୍ଷା ତମର ଗ୍ୟାପ୍କୁ ଗୋଟେ ବର୍ଷରେ କଭର କରିଦେବ। ହାଲେଲୁୟା। ଯେଉଁମାନେ ତମ ଆଗରୁ ଦୌଡ଼ି ଦୌଡ଼ି ପଳେଇଥିଲେ, ସେମାନେ ଆଜି ଯେଉଁଠି ଅଛନ୍ତି, ତମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବ। କାରଣ ତା ପରେ ଲେଖାଯାଏ, ଯେତେବେଳେ ସେ କହିଲେ ଆହାବଙ୍କୁ, ସେ କହୁଛନ୍ତି କ'ଣ? ବୃଷ୍ଟି ଆସୁଛି। ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଲେ। ଆହାବଙ୍କୁ କହିଲେ, ତୁମେ କ'ଣ କର? ଯାଇ ଭୋଜନ ପାନ କର। ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମିଲ ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। Praise the Lord. ଦେଖନ୍ତୁ, ଆଜି କେତେ ଲୋକଙ୍କର ଦାୟିତ୍ୱ। ଆଜି ହୁଏତ ଏଇ ବାକ୍ୟ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିଦେଲି କି ଗୋଟେ ବୃଷ୍ଟି ଆସୁଛି, କିନ୍ତୁ ଏଲିୟ ମଧ୍ୟ ପ୍ରକାଶ କଲେ। ପ୍ରକାଶ କଲା ପରେ ମଧ୍ୟ ଦୁଇଟା ଆଣ୍ଠୁ ଭିତରେ ତାଙ୍କ ମୁଣ୍ଡ ରଖିକି ନମ୍ର ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ ବସିଲେ। ହାଲେଲୁୟା। Praise the Lord. ଆପଣ ଆଣ୍ଠୁରେ ବସିବାକୁ ପଡ଼ିବ। ହାଲେଲୁୟା। ତାପରେ ସେ କହୁଛନ୍ତି କ'ଣ? ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର 7 ଥର ଯାଅ। Praise the Lord. ତାପରେ ଏଲିୟ ପ୍ରାର୍ଥନା କରିସାରିଲା ପରେ କ'ଣ କହୁଛନ୍ତି? ତୁମେ ଯାଅ, ଆଉ କ'ଣ କର? ବର୍ଷା କେଉଁଠୁ ଆସିବ? ସମୁଦ୍ର ଆଡ଼ୁ ଆସିବ। ହାଲେଲୁୟା। ତାଙ୍କ ଦାସକୁ ସେ କହୁଛନ୍ତି କ'ଣ କର? 3 ବର୍ଷ ବର୍ଷା ହେଇନି, ମାନେ କେତେ ଶୀଘ୍ର ବର୍ଷା ଦରକାର ଆମକୁ।
ମାନେ 3 ବର୍ଷର ଗ୍ୟାପ୍ ଗୋଟେ ବର୍ଷରେ କଭର ହେବ ଆପଣଙ୍କର। ହାଲେଲୁୟା। କିନ୍ତୁ ତା ପାଇଁ ଗୋଟେ ବହୁତ ବଡ଼ ବୃଷ୍ଟି, ଭାରି ବର୍ଷାର ଦରକାର। ଗୋଟେ ଏ ପ୍ରକାର ଝଡ଼ ଭଳିଆ ବର୍ଷା ଆପଣଙ୍କ ଜୀବନ ଆସିବ, ତାହା ଆପଣଙ୍କର ସବୁ ଗ୍ୟାପ୍କୁ କଭର କରିଦେବ। ହାଲେଲୁୟା। କିନ୍ତୁ ସେ କହୁଛନ୍ତି କ'ଣ? ତୁମେ ଯେଉଁଠି ଯାଇ କ'ଣ କର ନା ସମୁଦ୍ର ଆଡ଼କୁ ନାଅ। ଆଉ ତାଙ୍କ ଦାସ ଯାଉଛି, ଅନଉଛି, ଗୋଟେ ବିଶ୍ୱାସ ଆଶା ନେଇକି ଯାଉଛି। ହାଲେଲୁୟା। ସମୁଦ୍ର ଆଡ଼େ ଦେଖୁଛି, କହୁଛି କିଛି ନାହିଁ। ହାଲେଲୁୟା। ଫେରିକି ଆସି କହୁଛି ତ କିଛି ନାହିଁ। ସେ କହୁଛି ଏମିତି ଯାଇକି 6 ଥର କରେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଶ୍ୱାସର ଚକ୍ଷୁରେ, ଆଶାବାଦୀ ହୃଦୟରେ, ଗୋଟେ ଅପେକ୍ଷାରେ ଆଶା ନେଇକି ଆପଣମାନେ ପ୍ରାର୍ଥନାରେ ବସନ୍ତୁ। ପ୍ରଭୁ ଆସିବ ଆଜି। ପ୍ରତିଦିନ ସକାଳ ଗୋଟେ ଆଶା ନେଇକି ଦେଖନ୍ତୁ। ହାଲେଲୁୟା। ପ୍ରଥମ ଥର ଲେଖାଯାଏ, ତହୁଁ ପୁଣି ସେଇ ଦାସକୁ ସେ କହିଲେ, ଉଠିଯାଇ ସମୁଦ୍ର। ହଁ, ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟ ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ର ଆଡ଼ୁ ଉଠିଛି। ମାନେ ପ୍ରଥମ ଥର ଗଲା, କିଛି ନାହିଁ। ଦ୍ୱିତୀୟ ଥର ଗଲା, କିନ୍ତୁ ପୁଣି ଆଶା ନେଇକି ଗଲା, ଆଶାବାଦୀ ହୃଦୟରେ। ଏମିତି ବାଧ୍ୟତା। ପ୍ରେଜ୍ ଦ ଲର୍ଡ। ଗୋଟେ ବାଧ୍ୟତାର ବିଷୟ କୁହାଯାଉଛି ଆପଣଙ୍କୁ। ହୁଏତ ପ୍ରଭୁ ଗୋଟେ ବାଧ୍ୟତା ପାଇଁ କହୁଛନ୍ତି। ହୁଏତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଯିବନି, ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ନାହିଁ, ଷଷ୍ଠ ଥର ମଧ୍ୟ ଗଲା ନାହିଁ, କିନ୍ତୁ ସପ୍ତମ ଥର ଗଲା, ତାକୁ ଗୋଟେ ଛୋଟ ମେଘ ଦେଖାଗଲା। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ଆପଣ ଭାବୁଛନ୍ତି ଗୋଟେ ପଇସା ଆସିବାର ଅଛି, ଯେଉଁ ଯେଉଁ ଜାଗାରୁ ବନ୍ଦ ହେଇଯାଇଛି, ଆପଣ ସିଆଡ଼କୁ ଅନାନ୍ତୁ। ହାଲେଲୁୟା। କାରଣ ସିଆଡ଼ୁ ପ୍ରଭୁ ଗୋଟେ ଛୋଟ ମେଘ ଦେଖାଯିବ, ଆଉ ତାହା ଗୋଟେ ବଡ଼ ଚିହ୍ନ ଅଟେ। ପ୍ରେଜ୍ ଦ ଲର୍ଡ। ଗୋଟେ ବଡ଼ ବୃଷ୍ଟିର ଚିହ୍ନ ଆପଣମାନେ ଦେଖିବାକୁ ଯାଉଛନ୍ତି। କାରଣ ତା ତଳ ପଦେ ଲେଖାଯାଏ, ଯେତେବେଳେ ସେ ଆସି କହିଲା ଗୋଟେ ମନୁଷ୍ୟର ହାତ ଭଳି ଦେଖାଯାଉଛି ଗୋଟେ ଛୋଟ ଖଣ୍ଡ, ସେତେବେଳେ ସେ କ'ଣ କରୁଛି? ଯାଇ କହୁଛି, ତହୁଁ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସଦା ସମୁଦ୍ରରୁ ଉଠି ଆସୁଛି। ଏଥିରେ ଏଲିୟ କହିଲେ, ଉଠି ଯାଇ ଆହାବକୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଉ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତଳକୁ ମାନେ ଜିସ୍ରିଏଲକୁ ଯାଅ, ଯେଉଁଠି ସେ ରହନ୍ତି। ହାଲେଲୁୟା। କହୁଛନ୍ତି ତୁମେ ଯାଇ କ'ଣ କର, ବର୍ଷା ଏତେ ଜୋର ହେବ, ରାସ୍ତାରେ ତୁମେ ତ ଅଟକି ନ ଯାଅ, ସେଥିପାଇଁ ନିଜକୁ ପ୍ରସ୍ତୁତ ରଖ। ହାଲେଲୁୟା। ରଥରେ ବସିକି କ'ଣ କର, ତୁମେ ଯାଅ। ଆଜି ମୁଁ ଆପଣଙ୍କୁ କହୁଛି, ଗୋଟେ ବଡ଼ ବୃଷ୍ଟି ଆସୁଛି, ତା ପୂର୍ବରୁ ଆପଣ ପ୍ଲାନିଂ କରନ୍ତୁ, ପ୍ରିପେୟାର ହୁଅନ୍ତୁ କି ପ୍ରଭୁ ମୋତେ ପ୍ରସ୍ତୁତ କର, ମୁଁ ଯେମିତି ଏ ବୃଷ୍ଟି ଆସିବା ସମୟରେ ଏ ଋଣମୁକ୍ତ ହେଇଯିବି, ଠିକ୍ ଜାଗାରେ ମୁଁ ପଇସାକୁ ଲଗେଇବି, ଠିକ୍ ଜାଗାରେ ମୁଁ ଇନଭେଷ୍ଟମେଣ୍ଟ କରିବି, ପ୍ରାର୍ଥନାରେ ସମୟ କାଟିବି। ହାଲେଲୁୟା। ଏଇ ପ୍ରକାର ଗୋଟେ ପ୍ରିପାରେସନ୍ ଆପଣମାନେ କରନ୍ତୁ। ଇଂଲିଶରେ ଗୋଟେ କୁହାଯାଏ, meeting an opportunity and finding yourself unprepared is an insane. ମାନେ ଗୋଟେ ସୁଯୋଗକୁ ସମ୍ମୁଖୀନ ହେବା, କିନ୍ତୁ ନିଜକୁ ଅପ୍ରସ୍ତୁତ ଦେଖିବା ପାଇବା ସେ ଜାଗାରେ। ଏହେ, ମୋ ପାଖରେ ଟିକେଟ୍ ନାହିଁ, ଦେଖିଲା ବେଳକୁ ମୁଁ ଗୋଟେ କହିଥିବ ତୁ ଦେ, ତୋ ପାଖରେ ଲଟେରୀ ଆସିଯାଇଛି, କିନ୍ତୁ ଟିକେଟ୍ଟା ମୁଁ ଆଣିନି, ଭୁଲି ଯାଇଛି। ପ୍ରଭୁ କହୁଛନ୍ତି ନା, ବି ପ୍ରିପେୟାର୍ଡ। ହାଲେଲୁୟା। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, ଦୁଇ ଜଣ ବର୍ଷା ପାଇଁ ଦୁଇଟା ଫାର୍ମର ମାନେ, ଚାଷୀମାନେ ପ୍ରାର୍ଥନା କଲେ, ଆଉ ପ୍ରଭୁ ତୁମେ ବର୍ଷା କର, ଆଉ ଏ ବର୍ଷ ଯେମିତି ଭଲ ଫସଲ ହେବ। ଆଉ ପ୍ରାର୍ଥନା କରିକି ଆସିଲା ପରେ ଜଣେ ଚାଷୀ କ'ଣ କଲା? ବିଶ୍ୱାସ କଲା, ଆଉ ଯାଇ ଖୋଳିଲା। କହିଲା ମୁଁ ପ୍ରାର୍ଥନା କରୁଛି, ଏବେ ମୁଁ ଖୋଳିବି। ହାଲେଲୁୟା। ଆଉ ବୁଣିବା ଆରମ୍ଭ କଲା, ଆଉ ଅପେକ୍ଷା କଲା। ହାଲେଲୁୟା। ଆଉ ଜଣେ ଚାଷୀ କହିଲା ବର୍ଷା ହେବ କି ନାହିଁ, ସେ ଖୋଳିଲାନି କି ବୁଣିଲାନି। ଭାବନ୍ତୁ, ବର୍ଷା ହେଲେ କାହାର ବେନିଫିଟ୍ ହେବ? ହାଲେଲୁୟା। ଯିଏ ବିଶ୍ୱାସ କଲା ସେ ଖୋଳିଲା। ହାଲେଲୁୟା। ଆଜି ଆପଣ ଖୋଳିବା ଆରମ୍ଭ କରନ୍ତୁ, ଆପଣ ସବୁ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କ ଜୀବନରେ କି ପ୍ରକାର ପ୍ରସ୍ତୁତିର ଆବଶ୍ୟକ ତାହା ଆପଣମାନଙ୍କଠୁ ଭଲ ଆଉ କେହି ଜାଣିନି। ହାଲେଲୁୟା। ଆପଣମାନେ ସେ ପ୍ରକାର ପ୍ରସ୍ତୁତ ରୁହନ୍ତୁ। ହାଲେଲୁୟା। ବିଶ୍ୱାସ କରୁଛନ୍ତି, ବିଶ୍ୱାସର କ୍ରିୟା କରନ୍ତୁ। 7 ଥର ଆଶାବାଦୀ ହୃଦୟ ନେଇକି ଯାଆନ୍ତୁ, ଦେଖନ୍ତୁ। ହାଲେଲୁୟା। ଆଉ ଲେଖାଯାଏ, ସେଦିନ ରଥରେ କିଏ ଯାଉଛନ୍ତି ଜିସ୍ରେଲକୁ? ଆହାବ ରାଜା ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଲେଖାଯାଏ, ତହୁଁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା। ପ୍ରେଜ୍ ଦ ଲର୍ଡ। ଅତି ଶୀଘ୍ର ସେଇ ଛୋଟ ଆଶା ଗୋଟେ ମହା ଭୟାନକ ଆଶୀର୍ବାଦର ଆକାର ସଦୃଶ ଆପଣଙ୍କ ପରିବାରରେ ପ୍ରଭୁ କରିବାକୁ ଯାଉଛନ୍ତି। ହାଲେଲୁୟା। ସେଇ ପ୍ରକାର ବିଶ୍ୱାସରେ ଆପଣ ତାକୁ ଏଇ ବାକ୍ୟକୁ ଗ୍ରହଣ କରନ୍ତୁ। ଏଥିରେ ସଦାପ୍ରଭୁଙ୍କ ହସ୍ତ ଏଲିୟଙ୍କ ଉପରେ ଅବସ୍ଥାନ କରନ୍ତେ ସେ ଆପଣା କଟିବନ୍ଧି ଜିସ୍ରିଏଲର ପ୍ରବେଶ ଦ୍ୱାରରେ ପର୍ଯ୍ୟନ୍ତ ଆହାବଙ୍କର ଆଗେ ଆଗେ ଦୌଡ଼ିଗଲେ। ହାଲେଲୁୟା। ମାନେ ଯେତେବେଳେ ଆହାବଙ୍କ ଉପରେ ହାତ ଆସିଲା, ରଥରେ କିଏ ଯାଉଛି? ଆହାବ ରାଜା ଯାଉଛନ୍ତି। କିନ୍ତୁ ଯେତେବେଳେ ଏଲିୟଙ୍କ ଉପରେ ଈଶ୍ୱରଙ୍କ ହାତ ଆସୁଛି ବୃଷ୍ଟି ସମୟରେ, ଲେଖାଯାଏ ରଥର ଆଗେ ଆଗେ କିଏ ଦୌଡ଼ୁଛି?
ଏଲିୟ। ହାଲେଲୁୟା। ମାନେ ଜେସ୍ରେଲରେ କିଏ ଆଗ ପହଞ୍ଚିଲା? ଏଲିୟ। ଯେଉଁ ଏଲିୟ ବସିଥିଲେ, ସେ ରଥରେ ଯାଉଛନ୍ତି, ଇଏ କ'ଣ କରୁଛନ୍ତି? ଘରେ ଆଣ୍ଠୁରେ ବସିଛନ୍ତି। ଆଉ ପ୍ରଭୁଙ୍କ ହସ୍ତ ଯେତେବେଳେ ତାଙ୍କ ଉପରେ ଆସୁଛି, ତାଙ୍କ ସ୍ପିଡ୍ ବଢ଼ିଯାଉଛି। ହାଲେଲୁୟା। 10 ବର୍ଷର ଗ୍ୟାପ୍ ଗୋଟେ ବର୍ଷରେ କଭର ହେଇଯିବ। ହାଲେଲୁୟା। ଆପଣ 10 ବର୍ଷ ଆଗୁଆ ଯେଉଁ ଲୋକମାନେ ଆପଣଙ୍କଠାରୁ ଅଛନ୍ତି, ପ୍ରଭୁ କହୁଛନ୍ତି ଗୋଟେ ବର୍ଷରେ ମୁଁ ତୋତେ ସେଇଠି ପହଞ୍ଚେଇଦେବି। ହାଲେଲୁୟା। ଆଜି ଏ ବାକ୍ୟକୁ ରିସିଭ୍ କରନ୍ତୁ, କାରଣ ସଦାପ୍ରଭୁ ଗୋଟେ ମହାବୃଷ୍ଟିର ସମୟ ଆଣିଛନ୍ତି। ଆଉ ଏ ବୃଷ୍ଟିର ଅପେକ୍ଷାରେ ଆପଣ ରୁହନ୍ତୁ, ଆପଣଙ୍କର ଉତ୍ପାଟିତ ସେଇ ବେଦୀକୁ ସଜାନ୍ତୁ, ସଜାଡ଼ନ୍ତୁ, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।